ଆଜି ଆମେ ଦେଖିବା ଆମ କମ୍ପାନୀର ଷ୍ଟୋର ରୁମ୍। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ କମ୍ପାନୀର କେମିକାଲ ଷ୍ଟୋର ରୁମ୍। ଆପଣମାନେ ଡ୍ରେସ୍ ପିନ୍ଧି ଦେଉଛନ୍ତି ଦୋକାନରୁ କିଣିକି ଆଣିକି। ଦେଖନ୍ତୁ, ସେ କପଡ଼ା କଲର୍ ହେବା ପାଇଁ କେତେ ପ୍ରକାର କେମିକାଲ ଦିଆହେଉଛି, କେତେ ଜିନିଷ ଦିଆହେଉଛି। ଏ ଡବାରେ ସବୁ କେମିକାଲ ରହିଛି ଢଳା ହେଇକି। ତାକୁ ଏଇଭଳିଆ ପ୍ୟାକେଟରେ ସବୁ ଦେଉଛନ୍ତି। ଆମେ ନେଇକି ମେସିନରେ ଦେଇକି ଚଲାଉଛୁ। ଏ ହେଉଛି ଆମର କେମିକାଲ ଷ୍ଟୋର ରୁମ୍। ସେକରଟା ହେଉଛି ଆମର ଡାଇସ୍ ଷ୍ଟୋର ରୁମ୍। ଦେଖନ୍ତୁ, ଇଏ ଆମର ଜଣେ ମଉସା ଅଛନ୍ତି, ଆମର କାମ କରୁଛନ୍ତି, ଆମରି ଓଡ଼ିଆ ଲୋକ। ମଉସା ଷ୍ଟୋରରେ କାମ କରୁଛନ୍ତି 2-3 ବର୍ଷ ହେଲାଣି, କରୋନାରୁ ଆସିକି ରହିଛନ୍ତି। ମଉସା, ଟିକେ ହାଇ କହିଦିଅନ୍ତୁ। ମଉସା ହସୁଛନ୍ତି, କିଛି କହୁନାହାନ୍ତି। ହଁ, ଦେଖନ୍ତୁ।
ସୁପର, ସବୁଠୁ ସୁପର।
ମଉସା ଆମର କହୁଛନ୍ତି ଆମକୁ ସପୋର୍ଟ କରନ୍ତୁ। କମ୍ପାନୀଟା ବି ବଢ଼ିଆ ହେଇଛି, ଆମର ଭଲ କାମ ହେଉଛି। କମ୍ପାନୀ ଆମ ଓଡ଼ିଆ ପିଲାଙ୍କୁ ବି ବହୁତ ସପୋର୍ଟ କରୁଛି। ଦେଖନ୍ତୁ, ଆମର କପଡ଼ାରେ ଏଇସବୁ କେମିକାଲ ଦିଆହେଉଛି। କେମିକାଲ ଦିଆ ହେଇକି କଲର୍ ହେଉଛି। ବହୁତ କେମିକାଲ ଅଛି। ସବୁ କେମିକାଲ ତ ନାଁ କହିଲେ ବି ଆପଣମାନେ ଜାଣିପାରିବେନି। ଖାଲି ଦେଖନ୍ତୁ, ଏଇ ଟାଇପ୍ର ଏତିକି ସବୁ କେମିକାଲ ଦିଆହେଉଛି କପଡ଼ାରେ। ଆଉ ଷ୍ଟାଣ୍ଡ ହେଇକି କେମିକାଲ ସବୁ ରଖାହେଇଛି। ଆମର ଓଡ଼ିଆ ପିଲା ଏଠି ଚାରିଜଣ କାମ କରୁଛନ୍ତି। ବର୍ତ୍ତମାନ ସବୁ ଖାଇବାକୁ ଯାଇଛନ୍ତି। ଖାଲି ମଉସା ଏକୁଟିଆ ଅଛନ୍ତି, କେମିକାଲ ବାହାର କରୁଛନ୍ତି। ଏଇଭଳିଆ ସବୁ ବାହାର କରିକି ରଖୁଛନ୍ତି। ଏସବୁ ମେସିନରେ ଯାଇକି ଦିଆହେବ। ଆଉ ମଉସା ଆମର ବର୍ତ୍ତମାନ କେମିକାଲ ବାହାର କରୁଛନ୍ତି। ଗୋଟେ ନୂଆ କେମିକାଲ ଆଇଛି ଡବାରେ। ମିଷ୍ଟର ଚଗୁଲ, ଇଆଡ଼େ ଆସନ୍ତୁ। ଆମ ସାର୍ ଆଇଲେଣି, ଷ୍ଟୋର ସୁପରଭାଇଜର ସାର୍ ଇଏ। ஃபோட்டோ எடுத்து பார்க்க வேண்டியதா என்ன என்ன இருக்குது. ஏன் சார் அவ்வளோ பயமா? ଏଇଟା ହେଉଛି ସୋଡ଼ା, ଏଇଟା ଆମର ସଲ୍ଟ, ଏଇଟା ସୋଡ଼ା। ମିଷ୍ଟର ଚଗୁଲ ଆସିଗଲେଣି ଦେଖିବାକୁ। ଏହା ହେଉଛି ଆମର କାଷ୍ଟିକ୍ ସୋଡ଼ା ସୋପ୍। ଏଇଟା CWS ସୋପ୍ଟା, ପାଉଡ଼ର ସୋପ୍। ଏଇଠି ଆମର କାଷ୍ଟିକ୍ ଅଛି, କାଷ୍ଟିକ୍ ସୋଡ଼ା, ସଲ୍ଟ। କିଛି ଲୋକ ଜାଣିଥିବେ କାଷ୍ଟିକ୍ ସୋଡ଼ା, ସଲ୍ଟ ତ ସବୁ ଜାଣିଥିବେ। କାଷ୍ଟିକ୍ ସୋଡ଼ା ବିଷୟରେ କିଛି ଜାଣିଥିବେ। ସୋଡ଼ା ମାନେ ଖାଇବା ସୋଡ଼ା ନୁହେଁ, ଇଏ କେମିକାଲ ସୋଡ଼ା। ଏଇଟା ହେଉଛି ପେରକ୍ସାଇଡ଼। ଏଇଟା ହେଉଛନ୍ତି ମିଷ୍ଟର ଚଗୁଲ, କମେଡ଼ିଆନ୍ ପିସ୍। ଏଇ ଟାଇପ୍ର ଆମର ସବୁ କେମିକାଲ ଷ୍ଟୋର୍ ଏଇଠୁ ଆରମ୍ଭ। ବର୍ତ୍ତମାନ ଏଇଠି ହେଉଛି କେମିକାଲ ଷ୍ଟୋରର ଶେଷ। ଏଇଠୁ ଆରମ୍ଭ ହେଉଛି ଆମର dice store room. Dice store ଦେଖନ୍ତୁ, ସ୍କେଲ୍ ଥୁଆ ହେଇଛି। ଏଇଠି ଓଜନ ହେଇକି ଡାଇସ୍ ଦିଆହେବ। ଏସବୁ ବିଭିନ୍ନ ପ୍ରକାରର ଡାଇସ୍ ଅଛି ଦେଖନ୍ତୁ। ଡାଇସ୍ ମାନେ କଲର୍ ଯେଉଁ ପାଉଡ଼ରଟା ଆମର ରଙ୍ଗ କୁହାଯାଏ ଓଡ଼ିଆରେ, ଯାହାକୁ କୁହନ୍ତି ରଙ୍ଗ ପାଉଡ଼ର। ଏ ରଙ୍ଗ ପାଉଡ଼ରକୁ ପାଣିରେ ଗୋଳେଇକି ଆମେ ମେସିନରେ ଦେଲେ କପଡ଼ା କଲର୍ ହେବ। ଦେଖନ୍ତୁ, ଏଇଟା ହେଉଛି ଲୁମିନ୍ ପିଙ୍କ। ସବୁ ରଙ୍ଗର ନାଁ ସବୁ ଲେଖା ହେଇଛି ଦେଖନ୍ତୁ। ଏଇଟା ହେଉଛି ବ୍ଲାକ୍, ଏଟା ସେଇ ଲୁମିନ୍ ପିଙ୍କ। ଏଇଟା ଦେଖନ୍ତୁ ଆମର ରେଡ୍ DS। ଏସବୁ କଲର୍ ପାଉଡ଼ର ସବୁ। ଏଇଟା ହେଉଛି ବ୍ଲୁ କଲର୍। ସବୁ ପେଟିରେ ଆମର ନାଁ ଲେଖା ହେଇଛି। ଦେଖନ୍ତୁ କେତେ ଡାଇସ୍ ଆମର ରହିଛି। ଇଏ ତ କେବଳ ଡାଇସ୍ ଯେଉଁ ଦିଆହେଉଛି ସେ ଷ୍ଟୋରଟା। ଡାଇସ୍ ଷ୍ଟ୍ରକ୍ ଗୋଡାଉନ୍ ଅଲଗା ଅଛି, ସେଟା ଅଲଗା କେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସେଟା। ସେଠି ବହୁତ ଡାଇସ୍ ଅଛି। ତା ଦେହରୁ ଯେଉଁଟା ଆମର ରନିଂ ଚାଲିଛି, ଯେଉଁ କପଡ଼ା ବେଶୀ ଚାଲିଛି, ସେଇ ଡାଇସ୍ ଗୁଡ଼ା ଏଠି ବାହାରିକି ଓଜନ କରିକି ଦିଆହେଉଛି। ଯେଉଁଗୁଡ଼ା ବେଶୀ ଡାଇସ୍ ଦିଆହେଉଛି, ପେଟି ପେଟି ସବୁ ଷ୍ଟୋରରୁ ଆସିକି ଦିଆହେଉଛି। ଏଟା ଛୋଟିଆ ସ୍କେଲ୍ ଅଛି ଆମର ମିଲିଗ୍ରାମ ଡାଇସ୍ ବାହାର କରିବାକୁ, ଗ୍ରାମ ମିଲିଗ୍ରାମ ଡାଇସ୍ ବାହାରିବ। ଏଇଟାରେ ଆମର ବଡ଼ ସ୍କେଲ୍, ଆ ଦେହରେ ସବୁ କିଲୋ ଓଜନର ବାହାରିବ। ଏଠି କ୍ୟାମେରା ଲାଗିଛି, ତଥାପି ମୁଁ ଭିଡ଼ିଓ କରୁଛି। ଯଦି ଧରା ପଡ଼ିଲେ ମୋବାଇଲ ଯିବ କି ଚାକିରି ଯିବ କହି ହେଉନି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓ କରୁଛି ରିସ୍କ ନେଇକି, କିନ୍ତୁ ଆପଣମାନେ କେହି ଦେଖନ୍ତୁ, ମୁଁ ମିଛ କହୁନି। ଏଠି ଏଇ କ୍ୟାମେରା ଲାଗିଛି। ରିସ୍କ ନେଇକି ମୁଁ ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖିବାକୁ, କିନ୍ତୁ ଆପଣମାନେ କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଦେଖୁନାହାନ୍ତି ଭଲ କି। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଦେଖିଲେ ଆମର chemical store room, dice store room. ଆପଣମାନେ ଆମ ସାଙ୍ଗରେ ଲାଗିକି ରୁହନ୍ତୁ। ଆହୁରି କମ୍ପାନୀର ଅନେକ ଜିନିଷ ଆପଣଙ୍କୁ ଧୀରେ ଧୀରେ ଆମେ ଦେଖିବାକୁ ଚେଷ୍ଟା କରିବୁ। ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, G&G ଏଣ୍ଟରଟେନକୁ।